ଓଡ଼ିଶାର ନୂତନ ପଞ୍ଚସଖା ଗୋପବନ୍ଧୁ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର, ଏମାନେ ହେଲେ ନୂତନ ପଞ୍ଚସଖା। ସେମାନେ ଭାର୍ଗବୀ ନଦୀ କୂଳରେ ଗୋଟେ ଶପଥ ନେଇଥିଲେ, ଯାହା ଇତିହାସରେ ଭାର୍ଗବୀ ଶପଥ ନାମରେ ପରିଚିତ। ଗୋପବନ୍ଧୁ ବାବୁ ଥାଆନ୍ତି, ପଞ୍ଚସଖା ଥାଆନ୍ତି। ଓଡ଼ିଶା ତ ସଦାବେଳେ ବନ୍ୟା ପ୍ରପୀଡ଼ିତ, ସଦାବେଳେ କମର ତୋଡ଼ିଯାଏ, ଭାଙ୍ଗିଯାଏ, ଅଣ୍ଟା ଭାଙ୍ଗିଯାଏ ଓଡ଼ିଶାର। କୁଢ଼ କୁଢ଼ ଶବ ଭାର୍ଗବୀ ନଦୀ କୂଳରେ। ତାକୁ ଦେଖିକି ଇଏ ପାଞ୍ଚ ଜଣ ଯୁବକ ଏମାନେ ଶପଥ ନେଇଥିଲେ ଯେ ଆଜି ଆମେ ଓଡ଼ିଶାକୁ ଯେମିତି ଦେଖୁଛେ, ଆଜି ଏଇ ପୃଷ୍ଠଭୂମି ଉପରେ ଓଡ଼ିଶାକୁ ଆମେ ଯେମିତି ଦେଖୁଛେ, ମଲା ପୂର୍ବରୁ ତାକୁ ଭଲ ଦେଖିକି ମରିବା। ଏଇ ଥିଲା ଶପଥ, ଭାର୍ଗବୀ ନଦୀର ଶପଥ, ବନ୍ୟା କାଳରେ କୁଢ଼ କୁଢ଼ ଶବ ଗହଣରେ। ସିଆବର ରାମଚନ୍ଦ୍ର କି ଜୟ।